ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପିଲାମାନେ, ଆମେ ଆଜି ପଢ଼ିବା ପାଠ 9, ଶୂନ ଯୋଡ଼ିବା ଓ ଫେଡ଼ିବା। ସୋମୁ ଓ ଜିନା ମାଟି ଚକଟି ମାଟି ଗୋଲି ତିଆରି କଲେ। ପ୍ରତ୍ୟେକ ମାଟି ଗୋଲିର ମଝିରେ କାଠିରେ ଗୋଟିଏ କଣା କରିଦେଲେ। ମାଟି ଗୋଲିଗୁଡ଼ିକୁ ଖରାରେ ଶୁଖାଇଦେଲେ। ସେଗୁଡ଼ିକରେ ବିଭିନ୍ନ ରଙ୍ଗ ଦେବାରୁ ସୁନ୍ଦର ଦେଖାଗଲା। ତାହେଲେ ସୋନୁ ଓ ଜିନା ଏ ଦୁଇ ଜଣ କ'ଣ କଲେ? କାଦରେ ଏମାନେ ଗୋଲି ତିଆରି କଲେ। ଗୋଲି ତିଆରି କଲି ଗୋଟେ କାଠି ଆଣିକି ମଝିରେ ଗୋଟିଏ ଗୋଟିଏ କଣା ସବୁ କରିଦେଲେ। ସୋମୁ ତିଆରି କରିଥିବା ମାଟି ଗୋଲି ଗୁଡ଼ିକୁ ନେଇ ଗୋଟିଏ ମାଳ ତିଆରି କଲା। ଦେଖ, ସେ ଯେ ଗୋଲି ଗୁଡ଼ିକୁ କଣା କରିଦେଇଥିଲା, ସେ କଣା ଦ୍ୱାରା ସେ ଗୋଟେ ମାଳ ତିଆରି କଲା। ଜିନା କହିଲା, ମାଟି ଗୋଲି ଗୁଡ଼ିକୁ ନେଇ ଆମେ ଗୋଟିଏ ଖେଳ କରିବା। ସେ ଖଣ୍ଡିଏ ସୋଲ ଓ ନଡ଼ିଆ ଖଡ଼ିକା ଆଣି ଗୋଟିଏ ଆବାକ୍ସ ତିଆରି କଲା। ମୋ ଭଳି ତୁମେ ଆବାକ୍ସ ତିଆରି କରିପାରିବ କି? ଦେଖ, ଏଇଟା ହେଉଛି ଆବାକ୍ସ। ଏଇଟା ଦେଖ, ସୋଲ, ଏକ ନଡ଼ିଆ ଖଡ଼ି ଆଣିକି ଠିଆ କରିଦେଲା। ତାପରେ ଯେଉଁ ଗୋଲି ବନେଇଥିଲା ଦେଖୁଛ, ଏଇସବୁ ସେଇ ଗୋଲି। ଦେଖ ସେ କେମିତି ଖେଳୁଛି। ଏପଟେ କିଛି ଦେଇଛି, ଏପଟେ କିଛି ଦେଇଛି। ସୋମୁ ଓ ଜିନା ଆବାକସ୍ ଓ ମାଟି ଗୋଲି ଗୁଡ଼ିକୁ ନେଇ ସଂଖ୍ୟା ଖେଳ ଆରମ୍ଭ କରିଦେଲେ। ଜିନା ଗୋଟିଏ ଗୋଟିଏ ସଂଖ୍ୟା ଲେଖି ଦେଖାଇଲା। ସୋମୁ ତାକୁ ଆବାକସରେ ଦେଖାଇଲା। ଇଏ ଏଠି 6 ଦେଖେଇଛି, ସେଠି 6ଟା ଗୋଲି ଦେଇଛି। 1, 2, 3, 4, 5, 6, 6ଟା ଦେଇଛି ହେଲା। ଏଠି ଦେଖ, ଇଏ 16 ଦେଖାଯାଇଛି। 6ଟା ହେଉଛି ଏକ ଘର ସଂଖ୍ୟା, 1ଟା ହେଉଛି 10 ଘର ସଂଖ୍ୟା। ତାହେଲେ 1ର 6 16। ଦେଖ, ଏଇଠି ଏକ ଘର ସଂଖ୍ୟାରେ କେତେ? 6 ଅଛି। ଏଇଠି 6ଟା ଦେଖ, 1, 2, 3, 4, 5, 6ଟା ପକେଇଛି। 10 ଘରେ କେତେଟା? 1 ଅଛି, 10 ଘରେ 1, ତାହେଲେ 1ର 6 16। କେଉଁ ସଂଖ୍ୟା କାର୍ଡ ସହିତ କେଉଁ ଆବାକସ୍ ମିଳିବ ଯୋଡ଼। ଦେଖ, କିଏ କାହା ସହିତ ମିଶିବ, ଆମେ ସେଇ ଅନୁସାରେ ଯୋଡ଼ିବା। ତେବେ ଏଠି କେତେ ଅଛି? 3ଟି, ଏଠି ଅଛି 2ଟି। ତାହେଲେ ଏଠି ହେଉଛି 3 ଲେଖାଯିବ, ଏଠି ହେଉଛି 2। ତ ଏଠି ଅଛି 3, ଏଠି ଅଛି 2। ତାହେଲେ ଇଏ କାହା ସହିତ ମିଶିବ? ଦେଖ, ଇଏ ଏଇଠି 32 ସହିତ ମିଶିବ। ଏଇଠି ଦେଖ, 1, 2, 3, 4, ବାଁ ପଟେ 4 ଅଛି, ଡାହାଣ ପଟେ କିଛି ନାହିଁ। ତାହେଲେ କିଛି ନାହିଁ ମାନେ ବାଁ ପଟେ ଯଦି 4 ଅଛି, ଡାହାଣ ପଟେ ଯଦି କିଛି ନାହିଁ, ତାହେଲେ ଏଠି 0। ତାହେଲେ ବାଁ ପଟେ 4 ଅଛି, 4, 4 0 40। ତାପରେ ଏଠି ଦେଖ 2, ଏଠି ଅଛି 3, ଏପଟେ ଅଛି 2। ତାହେଲେ ଦେଖ, ଏପଟେ 2 ଆଉ 3 କେଠି ଅଛି? 2 3 23। ଏଇଟା ଏ ଦେଖ, 1 2 3 4 5, 1 2 3 4। ତାହେଲେ ଏଠି ଅଛି 5, ଏଠି ଅଛି 4, 5 4 54। ଏଇଟା ଏବେ ଜାଣିପାରିଲ କେମିତି ହୁଏ। ସୋମୁ ଓ ଜିନା ଆଉ ଗୋଟିଏ ନୂଆ ଖେଳ ଖେଳିଲେ। ସେମାନେ ତିଆରି କରିଥିବା ମାଟି ଗୋଲି ଗୁଡ଼ିକୁ ଦୁଇ ପ୍ରକାରର ରଙ୍ଗ ଦେଲେ। ସୋମୁ କହିଲେ, ଏବେ ମୋର ପାଳି, ମୁଁ କାର୍ଡ଼ ଦେଖାଇବି। ଜିନା ରାଜି ହେଲା। ସେତେବେଳେ ଜିନା କାର୍ଡ଼ ଦେଖାଉଥିଲା, ସୋମୁ ସଂଖ୍ୟା ଲେଖୁଥିଲା। ଏବେ ସୋମୁ କାର୍ଡ଼ ଦେଖାଇବ, ଜିନା ଲେଖିବ। ଦେଖ, ଏଠି ଅଛି 6 ମିଶାଣ 3। 6ରୁ 3 ମିଶିଦେଲେ କେତେ ଆସିଲା? ଆସିଲା 9। ତାହେଲେ 9ଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାର ଆଗ ପଟ କେହି ନାହାନ୍ତି କି ପଛ ପଟରେ କେହି ନାହାନ୍ତି, ତେଣୁ ସେ ଏକିଟିଆ। ତାହେଲେ ତାର ମୂଲ୍ୟ ସେଇ 9। ତାହେଲେ ଇଏ ହେଉଛି ଏକକ ଘରର ସଂଖ୍ୟା ପାଖରେ ରହିବ। ଦେଖ, ଏଠି 9ଟି ଲେଖିଛି। ଏଠି 6ଟା କଲା ଯେଟା ରଙ୍ଗ ଦିଆହେଇଛି ନୀଳ ରଙ୍ଗ, ପୁଣି 3ଟା କଲା ନାଲି ରଙ୍ଗ। ଦେଖୁଛୁ, 6 3 9। ଦେଖ, 12 24 କେତେ ହେଲା? 36। ତାହେଲେ ଏଠି ଦେଖ କ'ଣ କରୁଛି, 10 ଘରେ ଅଛି 3। ଦେଖ, 1, 2, 3ଟା ଦେଇଛି। ଏକ ଘର ଅଛି 6, ଏଠି ଦେଖ 6ଟା ଦେଇଛି, 3 6 36। ଦେଖ 35, 35 ମିଶାଣ 0 କେତେ ଆସିଲା? 35। ତାହେଲେ କୌଣସି ବି ସଂଖ୍ୟାର 0 ମିଶାଇଲେ ସେହି ସଂଖ୍ୟା ଆସିବ। ଠିକ୍ ଅଛି। ଏଠି ଦେଖ, 3 ରଖିଲା, 3ଟା 10 ସ୍ଥାନ, ଏଠି ରଖିଲା 3, ଏଠି ରଖିଲା 5, 5ଟା ଆସି ଏକକ ସ୍ଥାନରେ, ତେଣୁ ଏଠି ରହିଲା 5, 3 5 35। ମିଶାଣ କିପରି କରାଯିବ ଉଭୟ ଚିନ୍ତାରେ ପଡ଼ିଲେ। ଚୁଟକି ସେହି ବାଟ ଦେଇ ଯାଉଥିଲା। ସେ ଜିନାକୁ କହିଲା, ଶୂନର ଅର୍ଥ କିଛି ନାହିଁ। 35ରେ ଶୂନକୁ ମିଶାଇବା ଅର୍ଥ 35ରେ କିଛି ଯୋଗ କରାଯିବ ନାହିଁ। ଦେଖ, କୌଣସି ବି ସଂଖ୍ୟାର ଆମେ ଯଦି ଶୂନ ମିଶାଇବା ତାହେଲେ ସେହି ସଂଖ୍ୟା ହେବ, ଶୂନର ମୂଲ୍ୟ କିଛି ବି ନାହିଁ। ଠିକ୍ ଅଛି। ଏଠି ଦେଖ, 12 ଶୂନ ମିଶାଇଲେ 2 1, ସେଇ 12। ଖାଲି ଘରେ ଉତ୍ତର ଲେଖ। ଦେଖ, ଏଠି 35 ମିଶାଣ 0, ତାହେଲେ ଏଠି କେତେ ହେବ? ଏଇଠି ଦେଖ, 35ର 0 ମିଶାଇଲା, ତାହେଲେ 5ର 0 ମିଶେଇଲେ ସେଇ 5, 3 3 ଆସିଲା। ତାହେଲେ 35 ଶୂନ ମିଶିଲେ ସେଇ ସଂଖ୍ୟା ହେବ, ଶୂନର ମୂଲ୍ୟ କିଛି ବି ନୁହେଁ। ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିକୁ କିପରି ଯୋଗ କରାଯିବ ଆବାକସରେ ଦେଖାଅ। ଆବାକସ ତଳେ ଥିବା ଖାଲି ଘରେ ଯୋଗଫଳ କେତେ ହେଲା ଲେଖ। ଦେଖ, ଏଠି ସେ ସଂଖ୍ୟା ଦେଇଦେଇଛି, ଏଠି ଯୋଗଫଳ ଲେଖିବୁ, ତାପରେ ତାକୁ ଆବାକସ ସଜେଇବୁ। ଦେଖ, 2 4 24, 24ରେ ଶୂନ ମିଶିଲେ କେତେ ହେବ? ସେଇ 24। ଯେକୌଣସି ସଂଖ୍ୟାର ଶୂନ ମିଶାଇଲେ ଯୋଗଫଳ ସେଇ ସଂଖ୍ୟା ହୁଏ। ତାହେଲେ ଏଠି 24, 2 4 24, ତାହେଲେ ଏଠି ରହିବ 4ଟା, 1 2 3 4। ଏଠି ଅଛି ଦଶ ଘରେ 2ଟା, 1 2 ହେଇଗଲା। ଏଠି କେତେ ହେଲା? 2 4 24। ତାହେଲେ ଦେଖ, 3 2 32 ମିଶାଣ ଶୂନ, ତାହେଲେ କୌଣସି ସଂଖ୍ୟା ଶୂନ ମିଶାଇଲେ ସେଇ ସଂଖ୍ୟା ହେବ। ତାହେଲେ ଏଠି କେତେ ହେଲା? 32। କ'ଣ 32ଟା ଅଛି ଦଶ ଘରରେ, ତାହେଲେ 32ରେ 3ଟା ଅଛି, 1 2 3। ଏଠି ଏକ ଘରେ 2ଟି ଅଛି, 1 2 ହେଇଗଲା 32। ଦେଖ, 11 ମିଶାଣ ଶୂନ, 11ରେ ଶୂନ ମିଶାଇଲେ ସେଇ 11 ହେବ। ତାହେଲେ ଏକ ଘରେ ବି ଅଛି 1, ଦଶକୁ ଘରେ ଅଛି ବି 1, ତାହେଲେ ଏଠି 1ର 1 11। ଦେଖ, 3 0 30 ମିଶାଣ ଶୂନ, କୌଣସି ସଂଖ୍ୟାର ଶୂନ ମିଶାଇଲେ ସେଇ ସଂଖ୍ୟା ହେବ। ତାହେଲେ ଏଠି କେତେ? 30। 3 0 30, 3ଟା ଅଛି ଦଶକ ସ୍ଥାନରେ, ଶୂନଟା ଅଛି ଏକକ ସ୍ଥାନରେ। ତାହେଲେ 3 ଯେହେତୁ ଦଶକ ସ୍ଥାନରେ ଅଛି, ତାହେଲେ ଆମେ ଦଶକ ସ୍ଥାନରେ କାଟିବା 3ଟି। ଏକକ ସ୍ଥାନରେ ତ କିଛି ନାହିଁ, ଶୂନର ମୂଲ୍ୟ ଏଠି କିଛି ନୁହେଁ, ତାହେଲେ ଆମେ କିଛି କାଟିବା ନାହିଁ। ତାହେଲେ ଏଠି 3ର 0 30। ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାରେ ଶୂନ ମିଶାଇଲେ ଯୋଗଫଳ ସେଇ ସଂଖ୍ୟା ହୋଇଥାଏ। ଜାଣିଲେ ଏବେ କ୍ରିକେଟ ଖେଳର ମଜା। ବଡ଼ଦିନ ପାଇଁ ବିଦ୍ୟାଳୟ ଛୁଟି, ପିଲାମାନେ ବାହାରିଲେ କ୍ରିକେଟ ଖେଳିବାକୁ। ଲାଗି ଲାଗି 2 ଦିନ ମ୍ୟାଚ୍। ଚୁଟକି, ବିଲୁ, ଜର୍ଜ, ମିକି, ସିନି, ଲକି ଓ ବବଲୁ ପ୍ରଭୃତିଙ୍କ ହାତରେ ବ୍ୟାଟ୍ ଆଉ ବଲ୍। 2 ଦିନ ମ୍ୟାଚ୍ ହେଲା। କିଏ କେତେ ରନ୍ ସଂଗ୍ରହ କଲେ ତାହା ହିସାବ କର। ଦେଖ, 2 ଦିନ ମ୍ୟାଚ୍ ହେଇଛି, ତାହେଲେ 2ଟି ଲେଖା ରନ୍ ଆସିଥିବ। ଦେଖ, ଚୁଟକିର ମୋଟ କେତେ ରନ୍ ହେଇଛି? ଏଇଠି ଦେଖ, 25 13, 5 3 8, 2 1 3, 38। ତାହେଲେ ଏହାର 38 ନମ୍ବର ହେଇଛି। ଜର୍ଜ ଦେଖ, ଏ 32 ମିଶାଣ ଶୂନ, ପ୍ରଥମ ଦିନ କରିଛି 32 ରନ୍, ଦ୍ୱିତୀୟ ଦିନ କିଛି ରନ୍ କରିନାହିଁ, ଶୂନ। ତାହେଲେ 32 ଶୂନ ମିଶିଲେ କ'ଣ ହେବ? କୌଣସି ସଂଖ୍ୟାର ଶୂନ ମିଶାଇଲେ ସେ ସେଇ ସଂଖ୍ୟା ହିଁ ହୋଇଥାଏ। ତାହେଲେ 32 ଶୂନ ମିଶିଲେ ସେଇ 32। ମିକି ପ୍ରଥମ ଦିନ କରିଛି 20 ରନ୍, ଦ୍ୱିତୀୟ ଦିନ ତାର କିଛି ରନ୍ ହେଇନାହିଁ, 0 ରନ୍ ହେଇଛି। ତାହେଲେ କୌଣସି ସଂଖ୍ୟାର ଶୂନ ମିଶାଇଲେ କ'ଣ ହେବ? ଯୋଗଫଳ ସେଇ ସଂଖ୍ୟା ହୋଇଥାଏ। ଲକି ଦେଖ, ଲକି ପ୍ରଥମ ଦିନ କରିଛି 20, ଦ୍ୱିତୀୟ ଦିନ କରିଛି 30। ତାହେଲେ ଲକି 50 ରନ୍ କରିଛି 2 ଦିନରେ। ସିନି ପ୍ରଥମ ଦିନ କରିଛି 14 ରନ୍, ଦ୍ୱିତୀୟ ଦିନ କରିଛି 7 ରନ୍। ତାହେଲେ ଏଠି କେତେ ହେବ? 7 4 11, 11 ଏକ ନେଲା 1, 1 1 2, 21। ତାହେଲେ କେତେ ରନ୍ କରିଛି 2 ଦିନରେ? 21 ରନ୍। ବିଲୁ 0 ମିଶାଣ 37, ତାହେଲେ 37 ଅଛି, ଶୂନ ଅଛି, କୌଣସି ସଂଖ୍ୟାର ଶୂନ ମିଶାଇଲେ ଯୋଗଫଳ ସେଇ ସଂଖ୍ୟା ଆସିବ। ତାହେଲେ ଆମେ ଏଠି ଲେଖିପାରିବା 37 ବୋଲି। ବବଲୁ ପ୍ରଥମ ଦିନ କରିଛି 36, ଦ୍ୱିତୀୟ ଦିନ କରିଛି 10 ରନ୍। ତାହେଲେ ସେ ମୋଟରେ 2 ଦିନରେ କେତେ ରନ୍ କରିଛି? ଏଇ ଦେଖ, 36 10, 6 3 1 4, 46। ଦେଖ, ଚୁଟକି ପାଇଲା 38 ରନ୍, ଜର୍ଜ ପାଇଲା 32 ରନ୍, ମିକି ପାଇଲା 20 ରନ୍, ଲକି ପାଇଲା 50 ରନ୍, ବବଲୁ ପାଇଲା 46 ରନ୍, ବିଲୁ ପାଇଲା 37 ରନ୍, ସିନି ପାଇଲା 21 ରନ୍। ହେଲା, ତୁମେ ହିସାବ କରି କହ 2 ଦିନରେ କିଏ ମୋଟ କେତେ ରନ୍ ସଂଗ୍ରହ କରିଛନ୍ତି। ପାଇଗଲେ ଏବେ କିଏ କେତେ ପାଇଲେ, କିଏ ସବୁଠାରୁ ଅଧିକ ରନ୍ କରିଛି, କିଏ ସବୁଠାରୁ କମ୍ ରନ୍ କରିଛି। ଦେଖ, ଏଠି ସବୁଠୁ ଅଧିକା ନମ୍ବର କୋଉଟା, କିଏ ସବୁଠୁ ଅଧିକା ରନ୍ କରିଛି? ଦେଖ, ଲକି ସବୁଠୁ ଅଧିକା ରନ୍ କରିଛି। ସବୁଠୁ କମ୍ ରନ୍ କିଏ କରିଛି? ଦେଖ, ମିକି ସବୁଠୁ କମ୍ ରନ୍ କରିଛି 20। ଲକି କେତେ ରନ୍ରେ? 50 ରନ୍। କିଏ ସବୁଠାରୁ କମ୍ ରନ୍ କରିଛି? ମିକି, କେତେ? 20 ରନ୍। ଲୁଡୁ ଖେଳ। ଜିନା ଓ ସୋମୁ ଲୁଡୁ ଖେଳ ଆରମ୍ଭ କଲେ। ନିଜେ ଗୋଟିଏ ଡାଇସ୍ ନେଇ ତାହାର 6 ପାଖରେ 1, 2, 3, 4, 5 ଓ 0 ଲେଖିଲେ। ଏଇଟା ଦେଖ ଲୁଡୁ ପଟା, ଏଇଟା ଦେଖ ଲୁଡୁ ଗୁଡ଼ି। ସେ ଗୁଡ଼ିରେ ସବୁ ସଂଖ୍ୟା ଲେଖିଦେଇଛନ୍ତି। ଦୁଇ ଜଣଙ୍କର ଦାନା 100 ଉପରେ ରହିଲା। ଦେଖ, ମାନେ 100 ପନ୍ତା ଲେଖିଦେଇଛନ୍ତି। ଏମାନଙ୍କର ଗୁଡ଼ି 100 ଉପରେ ରହିଲା, ଦୁଇ ଜଣଙ୍କର ରହିଲା। ଡାଇସ୍ରେ ଯେଉଁ ସଂଖ୍ୟା ପଡ଼ିବ, ଦାନା ସେତିକି ପଛକୁ ଯିବ। ସେ କ'ଣ କହିଲା? ଏମାନେ ଗୁଡ଼ି ପକାଇବେ, ଯେତେ ଦାନା ପଡ଼ିବ ସେମାନେ ସେତେ ପଛକୁ ପଛ ଆସିବେ। ଯିଏ ଆସି ଏଇଠି ପ୍ରଥମେ ପହଞ୍ଚିଯିବ, ସେ ବିଜୟୀ ହେବ। ତୁମେ ଏହି ଖେଳକୁ ତୁମ ସାଙ୍ଗ ସହିତ ଖେଳ। ପ୍ରତ୍ୟେକ ଥର ଡାଇସ୍ର କେଉଁ ସଂଖ୍ୟା ପଡ଼ିଲା ଓ ତୁମେ କେଉଁ ସଂଖ୍ୟାରେ ପହଞ୍ଚିଲ ତଳେ ଲେଖ। ତୁମେ ଗୋଡ଼ି ପକେଇବ, ଯାହା ପାଇବ, ଧର 3 ପାଇଲ, 3 ଲେଖିବ। 3 ପାଇକି କେଇଠି ଆସି ପହଞ୍ଚିଲ? 100 ଫେଡ଼ାଣ 3 ସମାନ 97, 97 ପାଖରେ ଆସିକି ପହଞ୍ଚିଗଲ। ସେମିତି ଯେତେ ପାଇବ ଲେଖିବ, ଏମିତି ଫେଡ଼ି ଫେଡ଼ିକା କେଉଁଠି ପହଞ୍ଚିଲେ ଲେଖିବ। ଡାଇସ୍ରେ ଶୂନ ସଂଖ୍ୟା ପଡ଼ିଲେ ଦାନାଟି କାହିଁକି ପଛକୁ ଆସୁନାହିଁ କହ। କ'ଣ ପାଇଁ ଆସୁନି? ତାହେଲେ ଶୂନର ମୂଲ୍ୟ କିଛି ବି ନୁହେଁ, ସେଥିପାଇଁ ପଛକୁ ସେ ଆସିବ ନାହିଁ। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖ। କାହା ପାଇଁ ଯୋଗ ଓ କାହା ପାଇଁ ବିୟୋଗ ପ୍ରକ୍ରିୟା ବ୍ୟବହାର କରାଯିବ କହ। ଏଇଠି ଦୁଇଟି ପ୍ଲେଟ୍ ଅଛି। ଗୋଟିଏ ପ୍ଲେଟ୍ରେ 4ଟି ଲଡ଼ୁ ଅଛି, ଆଉ ଗୋଟେ ପ୍ଲେଟ୍ରେ 3ଟି ଲଡ଼ୁ ଅଛି। ଲକ୍ଷ୍ୟ କର, ପ୍ରଥମ ପ୍ଲେଟ୍ରେ 4ଟି ଲଡ଼ୁ ଅଛି, ଦ୍ୱିତୀୟ ପ୍ଲେଟ୍ରେ 3ଟି ଲଡ଼ୁ ଅଛି। ଦୁଇଟି ଯାକ ପ୍ଲେଟ୍ରେ ମୋଟ କେତେ ଲଡ଼ୁ ଅଛି? ତାହେଲେ ଏଇଠି ଅଛି 4ଟା, ଏଇଠି ଅଛି 3ଟା। ସେ କହିଛି ଏଇ ଦୁଇ ଜଣଙ୍କର ମିଶିକି କେତେ ଅଛି? ତାହେଲେ ଏଇଠି ମିଶେଇବା, ଦୁଇ ଜଣଙ୍କର ମିଶିକି କେତେଟା ରହିଲା? 7। ଦୁଇଟି ପ୍ଲେଟ୍ରେ 7ଟି ଲଡ଼ୁ ଅଛି। ଦୁଇଟି ପ୍ଲେଟ୍ରେ ମୋଟ 4 ମିଶାଣ 3 ସମାନ 7 ଲଡ଼ୁ ଅଛି। ପ୍ରଥମ ପ୍ଲେଟ୍ରେ ଦ୍ୱିତୀୟ ପ୍ଲେଟ୍ ଠାରୁ କେତୋଟି ଅଧିକ ଲଡ଼ୁ ଅଛି? ତାହେଲେ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟି ପ୍ଲେଟ୍, ଏଇଠି ଅଛି 4ଟି, ଏଇଠି ଅଛି 3ଟି। ତାହେଲେ ଅଧିକ କାହାର? ଏଇ 4ଟି ଅଧିକ। ୟା ଠାରୁ ଏ କେତୋଟି ଅଧିକ? ଏଇ ଯେତିକି ଅଛି ୟା ପାଖରେ ସେତିକି କାଟି ସାରିଲା ପରେ ଆଉ କେତେଟା ରହୁଛି? ଗୋଟେ ରହୁଛି। ଆମେ ସେଇଟା କେମିତି ଜାଣିବା? 4 3 ଫେଡ଼ିଦେବ, 4 3 ଗଲା 1। ଏଠି ପାଇଥିଲ ଥିଲା 3, ଏଠି 3 କଟିଲା, ତାହେଲେ କେତେ ରହିଲା? ଗୋଟେ। ତାହେଲେ ଅଧିକା କେତେ ଅଛି? ଗୋଟେ ହିଁ ଅଧିକା ଅଛି। ପ୍ରଥମ ପ୍ଲେଟ୍ରେ ଦ୍ୱିତୀୟ ପ୍ଲେଟ୍ ଠାରୁ କେତୋଟି ଅଧିକ ଲଡ଼ୁ ଅଛି? ଗୋଟିଏ। ତଳେ ଦିଆଯାଇଥିବା ମିଶାଣ ଓ ଫେଡ଼ାଣ ପ୍ରକ୍ରିୟାକୁ ନେଇ ଗୋଟିଏ ଗୋଟିଏ ବାସ୍ତବ ଘଟଣାର ଉଦାହରଣ ଦିଅ। ଦେଖ, ଏଠି ଅଛି 4 ମିଶାଣ 2 ସମାନ 6। ତାହେଲେ ଏ ଉଦାହରଣଟି କେମିତି ଦେବା? ମନେକର ତୁମ ପାଖରେ 4ଟି ଚକୋଲେଟ୍ ଅଛି। ତୁମ ବାପା ତୁମକୁ ଆଉ 2ଟି ଚକୋଲେଟ୍ ଆଣିକି ଦେଲେ, ତାହେଲେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? 6ଟି ଚକୋଲେଟ୍। 5 ଫେଡ଼ାଣ 3 ସମାନ 2। ତୁମ ସାନ ଭଉଣୀ ଆସିକି ସେଥିରୁ 3ଟି ମିଠା ଖାଇଦେଲା, ମାନେ ତୁମ ପାଖରେ କମିଗଲା। ଯେତିକି ରଖିଥିଲ ତା ପାଖରୁ ସେ କମିଗଲା, ଆଉ ରହିଲା କେତୋଟି? 2ଟି। 5ଟା ଥିଲା, 3ଟି ଦେଇଦେଲା, ଆଉ ରହିଲା 2ଟି। ଏଠି ଦେଖ, 5 ଫେଡ଼ାଣ 5 ସମାନ 0। ମନେକର ତୁମ ପାଖରେ 5ଟି ଚକୋଲେଟ୍ ଥିଲା, ତୁମେ ବସିକି ସେ 5ଟି ଯାକ ଚକୋଲେଟ୍ ଖାଇଦେଲ, ତାହେଲେ ଆଉ କେତେ ରହିଲା? ଥିଲା ତୁମ ପାଖରେ 5ଟି, ତୁମେ ସବୁ ଖାଇଦେଲ, ତାହେଲେ ଆଉ କିଛି ରହିଲା କି? ଆଉ ତୁମ ପାଖରେ କିଛି ଅଛି କି? ନାଇଁ। ତାହେଲେ ତୁମ ପାଖରେ ଆଉ 0 ରହିଲା। ଏତିକି ଥିଲା, ଏତିକି ଖାଇଦେଲେ, ଏ କ୍ଷେତ୍ରରେ ଫେଡ଼ାଣ। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ଏହି ଚିତ୍ରକୁ ଲକ୍ଷ୍ୟ କରି ମିଶାଣ ବା ଫେଡ଼ାଣ କଥା ଥାଇ ଦିଆଯାଇଥିବା ଗପଟିକୁ ପଢ଼। ଦେଖ, ଏଇଟା ଗୋଟେ ଗଛ ଦେଖୁଛୁ, ହନୁମାଙ୍କଡ଼, ତଳେ ଜଣେ ଲୋକ ଶୋଇଛନ୍ତି। ଦେଖିବା ଗପଟି କ'ଣ। ଥରେ ଜଣେ ଟୋପି ବିକାଳି ଥକି ଗଛ ମୂଳରେ ବସି ପଡ଼ିଲା। ତାହେଲେ ସେ ବିକ୍ରି କରିବାକୁ ଯାଇଥିଲା, ଥକି ଯାଇ ଗଛ ମୂଳରେ ବସି ପଡ଼ିଲା। ତାକୁ ନିଦ ଲାଗିଥିଲା, ବସୁ ବସୁ ତାକୁ ନିଦ ଲାଗିଛି। ଗଛ ଉପରେ ଥିବା ମାଙ୍କଡ଼ମାନେ ଟୋପି ବିକାଳିର ବ୍ୟାଗ୍ ଖୋଲି ଟୋପି କାଢ଼ି ନେଲେ। ତାହେଲେ ଦେଖ, ଇଏ ଟୋପି ବ୍ୟାଗ୍ ରଖିକି ତଳେ ଶୋଇପଡ଼ିଛି, ଉପରେ ଥିଲା କିଏ? ମାଙ୍କଡ଼ମାନେ। ସେମାନେ ଦେଖିକି ତା ବ୍ୟାଗରୁ ଟୋପି କାଢ଼ିକି ସବୁ ନେଇଯାଇଛନ୍ତି। ମାଙ୍କଡ଼ମାନଙ୍କ ପାଖରେ 14ଟି ଟୋପି ଥିଲା। ତାହେଲେ ମାଙ୍କଡ଼ମାନେ ତା ବ୍ୟାଗରୁ କେତୋଟି ଟୋପି ନେଇଯାଇଥିଲେ? 14ଟି ଟୋପି ନେଇକି ପଳେଇ ଯାଇଛନ୍ତି। ଗଛ ମୂଳେ 6ଟି ଟୋପି ପଡ଼ିଥିଲା। ତାହେଲେ ବ୍ୟାଗରେ ଯେତେ ବି ଟୋପି ଥିଲା ସେ ସବୁ ନଉ ନଉ 14ଟା ଉପରକୁ ନେଇ ପଳେଇଛନ୍ତି, ଆଉ 6ଟି ତଳେ ପକାଇ ଦେଇ ଯାଇଛନ୍ତି। ଟୋପି ବିକାଳିର ନିଦ ଭାଙ୍ଗିଗଲା। ସେ ତ ଶୋଇଥିଲା, ନିଦ ଭାଙ୍ଗିଗଲା। ଦେଖିଲା ମାଙ୍କଡ଼ମାନେ କେତେ ଗୁଡ଼ିକ ଟୋପି ନେଇ ଯାଇଛନ୍ତି। ତାପରେ ତାହେଲେ ପିଲାମାନେ ଏବେ କହିପାରିବ, ଏ ଟୋପି ବିକାଳି କେତୋଟି ଟୋପି ନେଇକି ଆସିଥିଲା? ଏ ଟୋପି ବିକାଳି କେତୋଟି ଟୋପି ଗଛ ମୂଳକୁ ନେଇକି ଆସିଥିଲା? 14ଟି ସେମାନେ ଉପରକୁ ନେଇଯାଇଥିଲେ, ତଳେ ପଡ଼ିଥିଲା 6ଟି। 6 4 10ରୁ 0 ନେଲା 1, 1 1 2। ତାହେଲେ ସେ 20ଟି ଟୋପି ଧରି ଗଛ ମୂଳକୁ ଆସିଥିଲା।
ମାଙ୍କଡ଼ମାନେ ଗଛକୁ ନେଇଯାଇଥିଲେ 14ଟି, ଆଉ ତଳେ ପଡ଼ିଥିଲା 6ଟି। ତାହେଲେ ସେ 20ଟି ନେଇକି ଆସିଥିଲା। ଦେଖିଲା ମାଙ୍କଡ଼ମାନେ କେତେଟା ଟୋପି ନେଇ ଯାଇଛନ୍ତି। ତାପରେ ଏହି ଗପକୁ ନେଇ ଆମେ ମିଶାଣ ଫେଡ଼ାଣ ସମ୍ବନ୍ଧରେ ନିମ୍ନଲିଖିତ କଥା ଗୁଡ଼ିକ କହିପାରିବା। ଦେଖ କେମିତି, ବ୍ୟାଗରେ ମୋଟ 20ଟି ଟୋପି ଥିଲା। ମାଙ୍କଡ଼ମାନେ 14ଟି ଟୋପି ନେଇଗଲେ। ଅନ୍ୟ ଟୋପି ଗୁଡ଼ିକୁ ମାଙ୍କଡ଼ମାନେ ବାହାରକୁ ଫୋପାଡ଼ି ଦେଲେ। କେତୋଟି ଟୋପିକୁ ମାଙ୍କଡ଼ମାନେ ଫୋପାଡ଼ି ଦେଲେ? ଥିଲା କେତୋଟି? 20ଟି। ସେମାନେ ଉପରକୁ ନେଇଗଲେ 14ଟି। ଆଉ କେତୋଟି ସେମାନେ ଫୋପାଡ଼ି ଦେଲେ? 10, 10ରୁ 4 ଗଲା 6। ତାହେଲେ ସେମାନେ 6ଟି ଟୋପି ଫୋପାଡ଼ି ଦେଲେ, ଗଛ ମୂଳରେ ପଡ଼ିଥିଲା। ଆମେ ଏଠି ଫେଡ଼ାଣ କଲେ ନା, ମାଙ୍କଡ଼ମାନେ ନେଇଥିବା ଟୋପିର ସଂଖ୍ୟା ଫୋପାଡ଼ିଥିବା ଟୋପିର ସଂଖ୍ୟାରୁ କେତେ ଅଧିକ? ତାହେଲେ ମାଙ୍କଡ଼ମାନେ କେତୋଟି ଟୋପି ନେଇକି ଯାଇଥିଲେ? 14ଟି। ଫୋପାଡ଼ିଥିବା ଟୋପିର ସଂଖ୍ୟାରୁ କେତେ ଅଧିକ? ଫୋପାଡ଼ିଥିଲେ କେତୋଟି? 6ଟି। ତାହେଲେ ଇଏ ନେଇଥିଲା 14ଟି, ଫୋପାଡ଼ି ଦେଲେ 6ଟି। ତାହେଲେ ୟାଠାରୁ ଇଏ କେତେ ଅଧିକ? ଯେଉଁ ଫୋପାଡ଼ି ଦେଲେ ସଂଖ୍ୟା କ'ଣ କହିଲା ଏଠି? ଫୋପାଡ଼ି ଥିବା ଟୋପିର ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଫୋପାଡ଼ି ଦେଲା କି 6ଟି, ତାହେଲେ 6ଟାରୁ 14 ଅଧିକ। ଏଇ 14ଟା ବଡ଼, 6ଟି ସାନ। ତାହେଲେ ଏଇ 6ଠାରୁ 14ଟା କେତେ ବଡ଼ ଆମେ ସେଠି କେମିତି ଜାଣିବା? 14କୁ 6ରେ ଫେଡ଼ିଦେବା, ଆଉ ରହିଲା 8। ତାହେଲେ କେତେ ଅଧିକ? 6ଠାରୁ 14 କେତେ ଅଧିକ? 8 ଅଧିକ ହେଲା। ଏଠି କେତେ ହେଲା? 6। ଏଠି କେତେ ହେଲା? 8 ହେଲା। ମାଙ୍କଡ଼ମାନଙ୍କ ପାଖରେ 14ଟି ଟୋପି ଅଛି, ତଳେ 6ଟି ଟୋପି ପଡ଼ିଛି। ମୋଟ କେତୋଟି ଟୋପି ଥିଲା? ତାହେଲେ ଦେଖ, ମାଙ୍କଡ଼ମାନଙ୍କ ପାଖରେ କେତୋଟି ଅଛି? 14ଟି। ତଳେ ପଡ଼ିଛି କେତୋଟି? 6ଟି। ସେ କ'ଣ କହିଲା? କହିଲା ମୋଟ କେତୋଟି ଟୋପି ଥିଲା। ତାହେଲେ ସେମାନଙ୍କ ପାଖରେ ଏତିକି ଥିଲା, ତଳେ ପଡ଼ିଥିଲା ଏତିକି। ତାହେଲେ ସେଇ ଟୋପି ବାଲା କେତୋଟି ଟୋପି ନେଇକି ଯାଇଛି? ମୋଟ କହିଛି ମିଶାଣ, ମୋଟ ସେ ମାଗିଛି। କ'ଣ ହବ? 6 4 10, 10ରୁ 0 ନେଲା 1, 1 1 2, 20ଟି। ତାହେଲେ ଏଠି କେତେ ହେଲା? 20। ଏବେ ପାଇଲ ନା, ଫେଡ଼ାଣ କଲେ ବି ଆସିଲା, ଏଠି ମିଶାଣ ବି କରିପାରିଲେ। ଠିକ୍ ଅଛି। ଏବେ ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ଚିତ୍ରକୁ ଲକ୍ଷ୍ୟ କରି ଗପଟିଏ ଭାବ। ତୁମେ ଭାବିଥିବା ଗପଟିକୁ ଶ୍ରେଣୀରେ କହ। ଦେଖ, ଏଇଠି ଗୋଟେ ବଡ଼ କୁକୁଡ଼ା, ଏଇଠି ଦେଖ ଛୋଟ ଛୋଟ କୁକୁଡ଼ା, ମାନେ କୁକୁଡ଼ା ଛୁଆ। ଏଇଠି ଦେଖ ଗୋଟେ ବଡ଼ ବିଲେଇ, ଏଇଠି ଦେଖ ଛୋଟ ଛୋଟ ବିଲେଇ ଅଛନ୍ତି, ଏଇଠି ବି ଦୁଇଟି ଛୋଟ ଛୋଟ କୁକୁଡ଼ା ଛୁଆ ଅଛନ୍ତି। ତାହେଲେ ଏଇଠି କୁହ ମିଶାଣ ଫେଡ଼ାଣ କରିକି। ଏଇଠି ଦେଖ କେତୋଟି କୁକୁଡ଼ା ଛୁଆ ଅଛନ୍ତି? 1, 2, 3, 4, 5, 6, 7, 8। 8ଟି ଛୋଟ ଛୋଟ କୁକୁଡ଼ା ଛୁଆ ଅଛନ୍ତି ଆଉ ଗୋଟିଏ ବଡ଼ କୁକୁଡ଼ା ଛୁଆ ଅଛି। ଏଠି ଦେଖ ବିଲେଇ, ଗୋଟେ ବଡ଼ ବିଲେଇ ଅଛି, 4ଟି ଛୋଟ ଛୋଟ ବିଲେଇ ଅଛନ୍ତି। ହେଲା, ଏମାନେ 8ଟି, ଏମାନେ ଛୋଟ ଛୋଟ 4ଟି, ଆଉ ଏକ, ଏ ହେଉଛି 1। ହେଲା, ଏଠି କ'ଣ ହେଇପାରିବ ପିଲାମାନେ ଦେଖ, 8ଟି କୁକୁଡ଼ା ଛୁଆ ଅଛନ୍ତି, ବିଲେଇ ସେଥିରୁ 2ଟି କୁକୁଡ଼ା ଛୁଆ ନେଇଗଲା। ତାହେଲେ ଏମାନଙ୍କ ପାଖରେ ଆଉ କେତୋଟି କୁକୁଡ଼ା ଛୁଆ ରହିଲା? 8ରୁ 2 ଗଲା, ଆଉ ରହିଲା 6। ଏମାନଙ୍କ ପାଖରେ ଆଉ 6ଟି କୁକୁଡ଼ା ଛୁଆ ରହିଲା। ଏବେ ଦେଖ, ଛୋଟ ଛୋଟ କୁକୁଡ଼ା ଛୁଆ ସଂଖ୍ୟା ଓ ଛୋଟ ଛୋଟ ବିଲେଇଙ୍କ ସଂଖ୍ୟା ମିଶିକି କେତେ? 12। ହେଲା, ଏମିତି ପିଲାମାନେ ମିଶାଣ ଆଉ ଫେଡ଼ାଣ କରିହେବ। ମଣ୍ଟୁ ଓ ପିଣ୍ଟୁ ବଜାରକୁ ଗଲେ। ଦୁହେଁ ମାଆଙ୍କ ପାଖରୁ ଟଙ୍କା ମାଗିନେଲେ। ମଣ୍ଟୁକୁ ମା ତାହେଲେ କେତେ ଦେଲେ? ଗୋଟେ 10 ଟଙ୍କିଆ ଗୋଟେ, ଦୁଇଟି, ତିନୋଟି, ତିନୋଟି 10 ଟଙ୍କିଆ ଦେଲେ। ପିଣ୍ଟୁକୁ ଦେଲେ ଗୋଟେ, ଦୁଇଟି, ଦୁଇଟି 10 ଟଙ୍କିଆ ଦେଲେ। ଉପର ଚିତ୍ର ଦେଖି ତଳ ଚିତ୍ରମାନଙ୍କର ଉତ୍ତର ଲେଖ। ମଣ୍ଟୁ ପାଖରେ କେତେ ଟଙ୍କା ଅଛି? ତାହେଲେ ମଣ୍ଟୁ କେତେ ଟଙ୍କା ଦେଇଛନ୍ତି? 10 ଟଙ୍କିଆ ଦେଲେ ତିନୋଟି, ତାହେଲେ ତାଙ୍କର କେତେ ଟଙ୍କା ହେଲା? 10 ଟଙ୍କିଆ ଦେଇଛନ୍ତି ତିନୋଟି। ଏଇ ଦେଖ, 30 ଟଙ୍କା ହେଲା। ତାହେଲେ ମଣ୍ଟୁ ପାଖରେ 30 ଟଙ୍କା। ପିଣ୍ଟୁକୁ ଦେଇଛନ୍ତି କେତେ? 10 ଟଙ୍କିଆ ଦୁଇଟି, 10, 10, 20 ହେଲା। ତାହେଲେ 10 ଟଙ୍କିଆ ଦୁଇଟି ଦେଇଛନ୍ତି, ୟାର 30 ଟଙ୍କା, ୟାର 20 ଟଙ୍କା। ଲକ୍ଷ୍ୟ କର, ମଣ୍ଟୁ ପାଖରେ ତିନୋଟି 10 ଟଙ୍କିଆ ନୋଟ୍ ଅଛି। ଦେଖ, ଇଏ ଗୋଟେ 10 ଟଙ୍କିଆ ନୋଟ୍, ମିଶାଣ ଗୋଟେ 10 ଟଙ୍କିଆ ନୋଟ୍, ମିଶାଣ ଗୋଟେ 10 ସମାନ 30 ଟଙ୍କା। 10 ଟଙ୍କା, 10 ଟଙ୍କା, 10 ଟଙ୍କା ମିଶେଇଦେଲା, ସେ ସମାନ ହେଲା 30 ଟଙ୍କା ହେଲା। ପିଣ୍ଟୁ ପାଖରେ କେତେ ଟଙ୍କା ଅଛି ହିସାବ କରି ଲେଖ। ତାହେଲେ କୁହ, ପିଣ୍ଟୁ ପାଖରେ କେତେ ଟଙ୍କା ଅଛି? ପିଣ୍ଟୁ ପାଖରେ 10 ଟଙ୍କିଆ ଦୁଇଟି ଥିଲା, କେତେ ଟଙ୍କା? 20 ଟଙ୍କା। କାହା ପାଖରେ ଅଧିକ ଟଙ୍କା ଅଛି?
ମଣ୍ଟୁ ପାଖରେ ଅଛି 30 ଟଙ୍କା, ପିଣ୍ଟୁ ପାଖରେ ଅଛି 20 ଟଙ୍କା। ତାହେଲେ ଅଧିକ ଟଙ୍କା କାହା ପାଖରେ ଅଛି? ମଣ୍ଟୁ ପାଖରେ। ମଣ୍ଟୁ ପାଖରେ ପିଣ୍ଟୁ ଠାରୁ କେତେ ଟଙ୍କା ଅଧିକ ଅଛି? ତାହେଲେ ମଣ୍ଟୁ ପାଖରେ 30 ଟଙ୍କା ଅଛି, ପିଣ୍ଟୁ ପାଖରେ ଅଛି 20 ଟଙ୍କା। ତାହେଲେ କାହାର ଅଧିକା ମୂଲ୍ୟଟା? 30ର ଅଛି ଅଧିକା, ତାହେଲେ 30 ଏଠି ଅଧିକା ହେବ। ତାହେଲେ ୟାଠାରୁ ଏ କେତେ ଅଧିକା ଅଛି? ଦେଖ, 30 ଫେଡ଼ାଣ 20 ସମାନ 10। ତାହେଲେ ମଣ୍ଟୁ ପାଖରେ ପିଣ୍ଟୁ ଠାରୁ 10 ଟଙ୍କା ଅଧିକା ଅଛି। ଦୁଇ ଜଣ ପାଖରେ ମୋଟ କେତେ ଟଙ୍କା ଅଛି? ତାହେଲେ ତା ପାଖରେ ଅଛି 30, ପିଣ୍ଟୁ ପାଖରେ ଅଛି 20। ତାହେଲେ ଦୁଇ ଜଣରେ ମୋଟ କେତେ ଟଙ୍କା ଅଛି? 3 2 5, 50 ଟଙ୍କା ଅଛି। ଦୁଇ ଜଣଙ୍କ ପାଖରେ ମିଶିକି 50 ଟଙ୍କା ଅଛି। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ତଳେ ଦିଆଯାଇଥିବା ସଂଖ୍ୟାକୁ ଆବାକସରେ ଗୋଲ କରି ଦେଖାଅ। ଦେଖ, ତଳେ ସଂଖ୍ୟା ଦେଇଛି, ଆମେ ଏଠି ଆବାକସରେ ଗୋଲ କରିବା। ଦେଖ, ଏଠି ଅଛି 2ରେ 5 25, ଦୁଇଟା ଅଛି ଦଶକ ଘରେ, ତାହେଲେ ଏଠି ଆମେ କେତୋଟି କରିବା? ଦୁଇଟି। ଏକ ଘରେ କେତୋଟି ଅଛି? ପାଞ୍ଚଟି। ତାହେଲେ ଆମେ ଏଠି କେତୋଟି କରିବା? ପାଞ୍ଚଟି। ହେଇଗଲା। ଏଠି ଦେଖ, 30 ଅଛି, 3 0 30, ତିନିଟା ଅଛି ଦଶକ ଘରେ। ଏକ ଘରେ କ'ଣ ଅଛି? ଶୂନ। ତାହେଲେ ଏଠି କିଛି ହେବ ନାହିଁ। ଏଠି ଦେଖ 7, 7ର ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ କେଇଟି ରୁହେ? 1, 2, 3, 4, 5, 6, 7 ହେଇଗଲା। ତ ଦେଖ 44, 4 ଅଛି ଦଶକ ସ୍ଥାନରେ, 4 ବି ଅଛି ଏକ ସ୍ଥାନରେ, 4 4 44। ତାହେଲେ 1 2 3 4, 1 2 3 4 ହେଲା। 2 ନମ୍ବର, ଖାଲି ଘରେ ଉତ୍ତର ଲେଖ। କ, ଏଠି ଅଛି 30 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା ମିଶିକି ତିନିଟା 10 ଟଙ୍କିଆ ଅଛି। 30 ଟଙ୍କା ମିଶାଣ 10 ଟଙ୍କିଆ ଦୁଇଟି କେତେ ହେଲା? 20 ଟଙ୍କା। ତାହେଲେ ଆଗରେ ଅଛି 30, ପାଖରେ ଅଛି 20, ତାହେଲେ କେତେ? 50 ଟଙ୍କା। ଖ ଦେଖ, ଏଠି କେତେ ଟଙ୍କା ଅଛି? 10, 20, 30, 40। ତାହେଲେ ଏଇଠି କେତେ ଅଛି? 40 ଟଙ୍କା। ଏଠି କେତେ ଅଛି? 10, 10, 20। ତାହେଲେ କେତେ ଟଙ୍କା ହେଲା? 60 ଟଙ୍କା। ଗ ଦେଖ, 1, 2, 3, 4, 5, 10, 10, 20, 10, 30, 10, 40, 10, 50। ତାହେଲେ ଏଠି କେତେ ଟଙ୍କା ଅଛି? 50 ଟଙ୍କା ଅଛି। ଏଠି କେତେ ଟଙ୍କା ଅଛି? 10, 10, 20, 10, 30। ଏଠି କେତେ ଅଛି? 30। ମାନେ 5 3 8। ତାହେଲେ ଏଠି କେତେ ଟଙ୍କା ରହିଲା? 80 ଟଙ୍କା। 3 ନମ୍ବର, କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ହେବ ତୀର ଚିହ୍ନ ଦେଇ ଚିହ୍ନାଅ। ଦେଖ, ମହେଶ ପାଖରେ 5ଟି ଚକୋଲେଟ୍ ଅଛି। ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ୍ ଅଛି। ରୀତା ପାଖରେ କେତୋଟି ଚକୋଲେଟ୍ ଅଛି? ତାହେଲେ ମହେଶ ପାଖରେ କେତୋଟି ଚକୋଲେଟ୍ ଅଛି? 5ଟି। ରୀତା ପାଖରେ ତାଠାରୁ 3ଟି ଚକୋଲେଟ୍ ଅଧିକା ଅଛି। କାହାଠାରୁ? 5 ଠାରୁ 3 ଅଧିକା ଅଛି। ତାହେଲେ ମହେଶ ପାଖରେ 5, ଏଇଟା ହେଉଛି ମହେଶ ପାଖରେ ଅଛି 5ଟା, ରୀତା ପାଖରେ ତାଠାରୁ କାହାଠାରୁ? ଏ 5 ଠାରୁ 3 ଅଧିକା ଅଛି। ତାହେଲେ 5 ମିଶାଣ 3 ମାନେ ୟା ଠାରୁ ଏତିକି ଅଧିକା ଅଛି। ତାହେଲେ କେତେ ହେଲା? 8। ତାହେଲେ ରୀତା ପାଖରେ କେତୋଟି ଚକୋଲେଟ୍ ଅଛି? 8ଟି। ତାହେଲେ ଏଠି କିସ ହବ? 5 ମିଶାଣ 3 ସମାନ 8। ତାହେଲେ ଏଠି କେଇଟି ଅଛି? 5 ମିଶାଣ 3 ସମାନ 8। ଏଇ ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଚକୋଲେଟ୍ ଅଛି? ତାହେଲେ ମହେଶ ପାଖରେ କେତୋଟି ଚକୋଲେଟ୍ ଅଛି? 5ଟି। ମହେଶ ପାଖରେ ଅଛି 5ଟି, ରୀତା ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ 5, ରୀତା ପାଖରେ 3। ଏଇଟା ହେଉଛି ରୀତା, ଏ ହେଉଛି ମହେଶ। ହେଲା ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଚକୋଲେଟ୍ ଅଛି? ତାହେଲେ ଏଠି ଅଧିକା କିଏ ଅଛି? 5 ଅଛି। କାହାଠାରୁ ଅଧିକା ଅଛି? ରୀତା ଠାରୁ ଅଧିକା ଅଛି। ରୀତା ଠାରୁ ମହେଶ କେତେ ଅଧିକା ଅଛି? 5 ଫେଡ଼ାଣ 3 ସମାନ 2, 2ଟି ଚକୋଲେଟ୍ ଅଧିକା ଅଛି। ତାହେଲେ ଏଠି କେଇଟି ଲେଖା ହେଇଛି? ରୀତା ପାଖରେ 8ଟି ଚକୋଲେଟ୍ ଅଛି, ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? ତାହେଲେ ରୀତା ପାଖରେ କେତୋଟି ଅଛି?
8ଟି। ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ 3ଟି। ଏ ହେଉଛି ରୀତା, ଏ ହେଉଛି ମହେଶ। ତାହେଲେ ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? ୟା ପାଖରେ ଅଧିକ ଅଛି 8ଟି, ଇଏ 3ଟି କମ୍। ତାହେଲେ ଏ ଯେଉଁ କମ୍ ହେଲା, ଏ କେତେ କମିଗଲା? ଇଏ 8 ଫେଡ଼ାଣ 3 ସମାନ 5, 5ଟି କମ୍ ହେଇଗଲା ପାଖରୁ। ୟା ପାଖରେ ଯଦି 5ଟା ଥାନ୍ତା ମହେଶ ପାଖରେ, ତାହେଲେ ଇଏ ଆ ସହିତ ସମାନ ହେଇଯାଇଥାନ୍ତା। ତାହେଲେ କେତୋଟି କମ୍ ଅଛି? 5ଟି। କାହାଠାରୁ 5ଟା କମ୍ ଅଛି? ରୀତା ଠାରୁ ମହେଶ ପାଖରେ 5ଟି ଚକୋଲେଟ୍ କମ୍ ଅଛି। ତାହେଲେ ଟିକେ ଏଇଟା ହବ, ଦେଖ ଏଇଟା ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 8ଟି ଚକୋଲେଟ୍ ଅଛି। ମହେଶ ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ? ତାହେଲେ ମହେଶ ପାଖରେ କେତୋଟି ଅଛି? 5ଟି। ରୀତା ପାଖରେ 8ଟି ଚକୋଲେଟ୍ ଅଛି। ଏ ରୀତା, ଏ ମହେଶ ହେଲା। ହେଲା, ମହେଶ ଆଉ କେତୋଟି ଚକୋଲେଟ୍ ପାଇଲେ ରୀତା ସହ ସମାନ ହେବ? ତାହେଲେ ଦେଖ, ଏଠି ମହେଶର କମ୍ ଅଛି, ରୀତାର ଅଧିକା ଅଛି। ତାହେଲେ କହୁଛି ମୋ ପାଖରେ କେତୋଟି ଚକୋଲେଟ୍ ଆସିଲେ ମୁଁ ଯେମିତି ଆ ସହିତ ସମାନ ହେଇପାରିବି। ହେଲେ କେତୋଟି ଦରକାର? 8 ଫେଡ଼ାଣ 5 ସମାନ 3। ଆଉ 3ଟି ଚକୋଲେଟ୍ ଯଦି ଇଏ ପାଇବ, ତାହେଲେ ୟା ସହିତ ଏ ସମାନ ହେଇଯିବ। ତାହେଲେ ଏଇଟା କେଇଟା? 8 5, 8 ଫେଡ଼ାଣ 5 ସମାନ 3। 4 ନମ୍ବର, ତଳେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି, ଏହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦେଖ, ଏଇଠି ଗୋଟେ ବହି ଅଛି, ବହିର ଦାମ କେତେ ଟଙ୍କା? 25 ଟଙ୍କା। ଏଇଠି ଦେଖ, ଗୋଟେ କଲର୍ ପେନସିଲ୍ ବୋର୍ଡ଼ ଅଛି, କେତେ ଟଙ୍କା? 30 ଟଙ୍କା। ଏଇଟା ଦେଖ, ଗୋଟେ କଲମ ଅଛି, ଏହାର ଦାମ 10 ଟଙ୍କା। ଏଇଠି ଗୋଟେ ଚପଲ ଅଛି, ଏହାର ଦାମ 40 ଟଙ୍କା। କ'ଣ କହୁଛି ସେ ଦେଖିବା। କ, କଲମ ଓ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? କହୁଛି କଲମ ଆଉ ଏଇ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଏଇଠି ରଙ୍ଗ ବାକ୍ସ କେତେ ଟଙ୍କା? 30 ଟଙ୍କା। ଆଉ ସେ କଲମ କେତେ ଟଙ୍କା? 10 ଟଙ୍କା। ତାହେଲେ କହୁଛି ଦୁଇଟା ଯଦି ଆମେ କିଣିବା, ଏଇ ଦୁଇଟା ଯଦି ଆମେ କିଣିବା, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଏଇଠି ଦୁଇଟାକୁ ମିଶାଯିବ, 3 1 4, 40 ଟଙ୍କା। ଖ, ଚପଲ ଓ ଗପ ବହି କିଣିବା ପାଇଁ କେତେ ଟଙ୍କା ଦରକାର? ତାହେଲେ ଚପଲ ଆଉ ଗପ ବହି ଏଇ ଦୁଇଟି ଯଦି କିଣିବା, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଚପଲର ମୂଲ୍ୟ କେତେ ଟଙ୍କା? 40 ଟଙ୍କା। ଗପ ବହିର ମୂଲ୍ୟ କେତେ ଟଙ୍କା? 25 ଟଙ୍କା। ତୁମେ ଦୋକାନକୁ ଯାଇଛ, ଦୁଇଟି ଜିନିଷ କିଣିବ, ତାହେଲେ ଏଇଠି କ'ଣ କରିବ? ଏଠି ମିଶେଇକି ହେବ। 0ରେ 5 ମିଶିଲେ ସେଇ 5, 4 2 6, 65 ଟଙ୍କା। ତାହେଲେ ଦୁଇଟି ଜିନିଷ ଆଣିବାକୁ ହେଲେ ତାଙ୍କୁ 65 ଟଙ୍କା ଦରକାର। ତୁମ ପାଖରେ 40 ଟଙ୍କା ଅଛି, ତୁମେ କେଉଁ ଦୁଇଟି ଜିନିଷ କିଣିପାରିବ? ସେ କହିଲା ତୁମେ ଦୁଇଟି ଜିନିଷ କିଣିବ 40 ଟଙ୍କାରେ, ତାହେଲେ କେଉଁ ଦୁଇଟି କିଣିପାରିବ? ତାହେଲେ ଦେଖ, 30 ଟଙ୍କା ଦେଇକି ତୁମେ ରଙ୍ଗ ବାକ୍ସ କିଣିପାରିବ ଆଉ 10 ଟଙ୍କା ଦେଇକି ତୁମେ କଲମ କିଣିପାରିବ। ଏଇ ଦୁଇଟି ଜିନିଷ ତୁମେ କିଣିକି ନେଲେ 40 ଟଙ୍କାରେ ହେଇଯିବ। ରଙ୍ଗ ବାକ୍ସ ଓ କଲମ। ଖ, ତୁମେ ରଙ୍ଗ ବାକ୍ସ କିଣି ଦୋକାନୀକୁ 50 ଟଙ୍କା ଦେଲ, ସେ ତୁମକୁ କେତେ ଟଙ୍କା ଫେରାଇବ? ରଙ୍ଗ ବାକ୍ସର ମୂଲ୍ୟ କେତେ ଟଙ୍କା? 30 ଟଙ୍କା। ତୁମେ ତାକୁ 50 ଟଙ୍କା ଦେଇଦେଇଛ, ତୁମେ ତାକୁ ଅଧିକା ପଇସା ଦେଇଛ, ତୁମେ ତାକୁ 50 ଦେଇଛ, କିନ୍ତୁ ତାର ମୂଲ୍ୟ କେତେ ଟଙ୍କା? 30 ଟଙ୍କା। ତ ତୁମକୁ କେତେ ଟଙ୍କା ଫେରାଇବ? 5 3 ଗଲା 2, ତୁମକୁ ସେ 20 ଟଙ୍କା ଆଉ ଫେରାଇବ। ପିଲାମାନେ, ବିଷୟଟିକୁ ଆମେ ଜାଣିଲେ, କେଉଁଠି ମିଶାଣ ହେବ, କେଉଁଠି ଫେଡ଼ାଣ ହେବ, ସେ ବିଷୟରେ ଜାଣିଲ। ତୁମେମାନେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଗଣିତ ଗୁଡ଼ିକୁ ସବୁ ପ୍ରାକ୍ଟିସ୍ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज़ हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।